କାକଟପୁର ମା ମଙ୍ଗଳାଙ୍କ ଆଜି ହେଉଛି ମାଙ୍କ ଝାମୁ ଯାତ୍ରା। ମାଙ୍କ ଦର୍ଶନ ପାଇଁ କାହିଁ କେତେ ଦୂରରୁ ଭକ୍ତମାନେ ଆସି ନିଜର ମଙ୍ଗଳ ସହିତ ପରିବାରର ମଙ୍ଗଳ କାମନା କରିଥାନ୍ତି। ଆଜିର ଦିନରେ ମାଙ୍କ ଆଶ୍ରିତ ଘଣ୍ଟପାଟୁଆମାନେ ଏକତ୍ରିତ ହୋଇ ପ୍ରଥମେ ପବିତ୍ର ପ୍ରାଚୀ ନଦୀରେ ମାଙ୍କ ଚଳନ୍ତି ପ୍ରତିମାକୁ ସ୍ନାନ ମାର୍ଜନା କରାଯାଇ ମଙ୍ଗଳା ମନ୍ଦିର ସମ୍ମୁଖକୁ ଅଣାଯାଇ ସେଠାରେ ଘଣ୍ଟପାଟୁଆମାନେ ତତଲା ଜଳନ୍ତା ନିଆଁରେ ଚାଲିଥାନ୍ତି, ଯାହାକି ସେ ଦୃଶ୍ୟକୁ ନିଜ ଚର୍ମଚକ୍ଷୁରେ ଦର୍ଶନ କଲେ ହିଁ ଜାଣିପାରିବେ। ଆଜି ମାଙ୍କୁ ରାଜରାଜେଶ୍ୱରୀ ବେଶରେ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ପ୍ରଶାସନିକ ତରଫରୁ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 12 ଅଧିକାରୀଙ୍କୁ ମୁତୟନ କରାଯାଇଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହି ଝାମୁ ଯାତ୍ରା ଦେଖିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତ ଆସି ମାଙ୍କ ଦର୍ଶନ କରିବା ସହ ନିଆରା ପାଟୁଆ ଚାଲିବା ଦେଖି ଆନନ୍ଦ ଅନୁଭବ କରିଥିଲେ। ବିଭିନ୍ନ ସ୍ଥାନରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଅବଢ଼ା ପାଣି ଓ ମାଗଣାରେ ଅନ୍ନ ପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ମା ମଙ୍ଗଳାଙ୍କର ଆଜି ଝାମୁ ଯାତ୍ରା, ପାଞ୍ଚ ପାଳିର ଶେଷ ମଙ୍ଗଳବାର। ମୋ ସହିତ ଜିଲ୍ଲାର ସଭାପତି ଆଶ୍ରିତ ପଟ୍ଟନାୟକ, ପାର୍ଟିର ସମସ୍ତ ନେତୃତ୍ୱ ଆସି ଏଠି ମାଆଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ମା ଓଡ଼ିଶାବାସୀଙ୍କ କଲ୍ୟାଣ କରନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ପଣତ ବିଛେଇ ରଖନ୍ତୁ, କରୋନା ମହାମାରୀରୁ ଲୋକଙ୍କୁ ରକ୍ଷା କରନ୍ତୁ। ମା ମଙ୍ଗଳାଙ୍କୁ ଆମେ ଛୁଆବେଳୁ ଯେତିକି ଜାଣୁ, ଯିଏ ପନ୍ଥେଇ ପୂଜାରେ ବି ମା ସେଇଠି ଆବିର୍ଭାବ ହୁଅନ୍ତି। ମା ସବୁବେଳେ ଭକ୍ତ ଆଉ ଶ୍ରଦ୍ଧାଳୁମାନଙ୍କ ପାଖରେ ଥାନ୍ତି। ସ୍ମରଣ ମାତ୍ରେକ କ୍ଲେଶ ଦୂର କରିବା ପାଇଁ ମା ଦୁର୍ଗତି ନାଶିନୀ ମା ମଙ୍ଗଳାଙ୍କ ପାଖରେ ଆଜି ଯେଉଁମାନେ ଶ୍ରଦ୍ଧାଳୁ ଆସି ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମା ସମସ୍ତଙ୍କର କଲ୍ୟାଣ କରନ୍ତୁ, ଏହା ହିଁ କାମନା କରୁଛି।
ମୁଁ କୈଳାସ ଚନ୍ଦ୍ର ଦାସ, ଏକ୍ଜିକ୍ୟୁଟିଭ୍ ଅଫିସର, ମା ମଙ୍ଗଳା ଟେମ୍ପୁଲ, କାକଟପୁର। ଆଜି ହେଉଛି ପବିତ୍ର ମଙ୍ଗଳମୟୀ ମା ମଙ୍ଗଳାଙ୍କର ଝାମୁଯାତ୍ରା, ବୈଶାଖ ମାସର ପ୍ରଥମ ମଙ୍ଗଳବାର। ଏହି ଅବସରରେ ଆଜି ଆପଣ ଦେଖିପାରୁଥିବେ, ପାଖାପାଖି ଲକ୍ଷାଧିକ ଭକ୍ତ ଆଜି ମାଆଙ୍କର ଦର୍ଶନ ଲାଭ କରିବେ। ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ବ୍ୟାରିକେଡ଼ର ବ୍ୟବସ୍ଥା ହେଇଛି, ଟେଣ୍ଟର ବ୍ୟବସ୍ଥା ହେଇଛି। ଯାତ୍ରୀମାନେ ଯେମିତି ଉତ୍ତାପରୁ ହ୍ରାସ ପାଇବ, ସେଥି ନିମନ୍ତେ ଫ୍ୟାନ୍ ରଖାଯାଇଛି ଏବଂ ପାଣି ସିଞ୍ଚନ କରାଯାଉଛି। ଫାୟାର ଷ୍ଟେସନ ତରଫରୁ ତା'ର କର୍ମଚାରୀମାନେ ନିଯୁକ୍ତି ପାଇଛନ୍ତି। ପୋଲିସ ପ୍ରଶାସନ ସଜାଗ ରହିଛି। 2 ପ୍ଲାଟୁନ୍ ଫୋର୍ସ, ତା ସହିତ 20ରୁ ଉର୍ଦ୍ଧ୍ୱ ପୋଲିସ ଅଫିସର, 40 ଜଣ ହୋମଗାର୍ଡ଼ ଏବଂ ନିଜେ ଆଇଆଇସିଙ୍କ ତତ୍ତ୍ୱାବଧାନରେ ସବୁ କାର୍ଯ୍ୟ ଚାଲିଛି। ଡିଏସ୍ପି ମହାଶୟ ମଧ୍ୟ ଆସିଥିଲେ। ବର୍ତ୍ତମାନ ନିମାପଡ଼ାର ଏସ୍ଡିପିଓ ଶ୍ରୀଯୁକ୍ତ ମିଶ୍ରା ଆସି ଅନୁଧ୍ୟାନ କରୁଥିଲେ।
ଆଜି ହେଉଛି ମା ମଙ୍ଗଳାଙ୍କର ପ୍ରସିଦ୍ଧ ଝାମୁଯାତ୍ରା। ବୈଶାଖ ମାସର ପ୍ରଥମ ମଙ୍ଗଳବାର ଆଜି ମାଆଙ୍କୁ ପ୍ରତିଶୁଦ୍ଧ ସ୍ନାନ ମାର୍ଜନା କରି ମାଆଙ୍କର ବେଶ କବାଟ ଖୋଲିଥିଲା। ଭକ୍ତମାନେ ଲାଇନ୍ ଦର୍ଶନ କରିଥିଲେ। ମାଆଙ୍କର ସକାଳ ଧୂପ ସରିଯାଇଛି ଏବଂ ମାଆଙ୍କର ଦୀର୍ଘ ଗୋଟିଏ ସମୟରେ ମାଆଙ୍କର ପାଟୁଆମାନେ ପାଣି ତୋଳିକି ଆସିକରି ମାଆଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ମାଆଙ୍କର ନିର୍ଦ୍ଦେଶ ପାଇଁ ମାଆଙ୍କର ଆଜ୍ଞାମାଳ ପାଇଲା ପରେ ଝାମୁରେ ବସିଥାନ୍ତି। ସାତଘେରା ନିଆଁରେ ବସିଲା ପରେ ସେ ମାଆଙ୍କୁ ପୁନର୍ବାର ଦର୍ଶନ କରି ମାଆଙ୍କ ବେଢ଼ାରେ ନୃତ୍ୟ ପରିବେଷଣ କରି ବେଢ଼ା ବୁଲିଥାନ୍ତି। ଆଜି ମାଆଙ୍କର ରାଜରାଜେଶ୍ୱରୀ ବେଶ ଅଛି।
ମୁଁ ଭୁବନେଶ୍ୱର ସେ ଆସୁଛି। ଶ୍ୱେତନିଶା ଝା ମୋର ନାଁ ଅଛି। ମୁଁ ବିହାରୀ ଲୋକମାନେ ଅଛନ୍ତି, ଏଇଠି ଭୁବନେଶ୍ୱରରେ ରହୁଛି। ଲେକିନ୍ ଏଇ ମା ମୋତେ ଆଜି ଡାକିଲା, ଭଲ ଲାଗିଲା, ମୁଁ ଏଇଠି ଆସିଲି। ଆଉ ତାପରେ ବହୁତ ଭଲସେ ଆଜି ପୂଜା ହେଲା। ସକାଳେ ସେ ଲାଇନ୍ର ଠିଆ ଥିଲି, ସେଇଠି ନାନାମାନେ ବହୁତ ହେଲ୍ପ କଲା, କାହିଁକି ଆଜି ତ ବହୁତ ଭିଡ଼ ଅଛି। ଲେକିନ୍ ମା ଏତେ ଭଲ ଦର୍ଶନ ଦେଲା, ମୁଁ ଆପଣଙ୍କୁ କହିପାରିବିନି। ଆଜି ମନ ଟିକେ ଧନ ଲାଗୁଛି।
ନମସ୍କାର, ଜୟ ମା ମଙ୍ଗଳା। ଏଇଠି କାକଟପୁର ଚୈତ୍ର ମଙ୍ଗଳବାର, ଆଜି ଝାମୁ ଯାତ୍ରା ପଞ୍ଚମ ମଙ୍ଗଳବାର। ଏଠି ଖରାର ଯେଉଁ ପ୍ରବଳ ଖରା ହେଉଛି, ଆମେ ସେଥିପାଇଁ ଶ୍ରୀ ଫାଉଣ୍ଡେସନ୍ ଆମର ଏଠି ଟ୍ରଷ୍ଟ ଗୋଟେ ଅଛି, 7 ବର୍ଷ ହେଲା ଏଇଟା ଚାଲୁଛି। ଲୋକମାନେ ଖରାରେ ଯେଉଁ ଭଳିଆ ପରିସ୍ଥିତି ଏଠି ଆସୁଛନ୍ତି, ଆମେ ଦହିପଣା ଟିକେ ଦେଉଛୁ, ଲୋକମାନଙ୍କର ଟିକେ ସେବା କରୁଛୁ ଆଉ ବହୁତ ଖୁସିରେ ଲୋକମାନେ ପିଇକି ପାଣି ଯାଉଛନ୍ତି। ସେଥିପାଇଁ ଆମେ ବହୁତ ଖୁସି ଲୋକମାନଙ୍କ ପାଇଁ। ଧନ୍ୟବାଦ।